ହାଇ ଫ୍ରେଣ୍ଡସ୍, SBI ଗ୍ରାହକଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଯଦି ଆପଣମାନେ SBIରେ ଖାତା ଖୋଲିଛନ୍ତି, ତାହେଲେ ଆପଣମାନଙ୍କୁ ଏବେ ସହାୟତା ମିଳିବାକୁ ଯାଉଛି ଟଙ୍କା। ତେବେ ଜନଧନ ଖାତା ଥିଲେ ତାହେଲେ ଆପଣମାନଙ୍କୁ ଏହି ରାଶି ଟଙ୍କା ପାଇପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା, ଆପଣମାନଙ୍କୁ ଜନଧନ ଖାତା ଥିଲେ କ'ଣ ଲାଭ ମିଳିବ, ଯାହା 2021ରେ ଏକ ନୂଆ ନିୟମ ଆରମ୍ଭ କରାଯାଇଛି। ତା ସହିତ ଆପଣମାନଙ୍କୁ ପେନ୍ସନ୍ ମଧ୍ୟ 6000 ଟଙ୍କା ମିଳିବ। ତେବେ କହି ରଖୁଛି ଦର୍ଶକ ବନ୍ଧୁ, ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଏହିପରି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟିକି ଆରମ୍ଭ କରିନେବା। ତ ଫ୍ରେଣ୍ଡସ୍, ବ୍ୟାଙ୍କ ଅଫ୍ ଇଣ୍ଡିଆ ଯାହା SBI ଏକ ବହୁତ ବଡ଼ ଖୁସି ଖବର ଆଣିଲା SBI ଗ୍ରାହକଙ୍କୁ ନେଇ। ଜନଧନ ଖାତା ଥିଲେ ଏବେ ମିଳିପାରିବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ମିଳିପାରିବ। ତେବେ 2014ରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ ହୋଇଥିଲା। ଏଥିରେ ପାଖାପାଖି ଏବେ 1 କୋଟିରୁ ଅଧିକ ଲୋକମାନେ ଆକାଉଣ୍ଟ ଖୋଲିଛନ୍ତି। ତେବେ ଯେଉଁମାନଙ୍କ ପାଖରେ ଜନଧନ ଆକାଉଣ୍ଟ ଅଛି, ସେମାନଙ୍କ ପାଖରେ ରୂପେ ଡେବିଟ୍ କାର୍ଡ଼ ପାଇଛନ୍ତି, ସେମାନଙ୍କୁ ଏବେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଜରୁରୀକାଳୀନ କଭର ଦିଆଯିବ ବୀମା। ତେବେ କହି ରଖୁଛି, ଯଦି ଆପଣଙ୍କର କୌଣସି ମାତ୍ରାରେ ଦୁର୍ଘଟଣା ହୁଏ, ତା ବାବଦରେ 2 ଲକ୍ଷ ଟଙ୍କା ମିଳିବ। ଯଦି ଆପଣଙ୍କ ପାଖରେ ରୂପେ କାର୍ଡ଼ ଥାଏ, ତାହା ମଧ୍ୟ ଆପଣଙ୍କୁ ସାହାଯ୍ୟ କରିପାରିବ। ତା ସହିତ ରହିଛି ବେତନ, ଯାହା ରାଜ୍ୟରେ ଏବେ ପେନ୍ସନ୍ ଭୋଗୀଙ୍କ ପାଇଁ 6000 ଟଙ୍କା ରାଶି ମଧ୍ୟ ସେଥିରେ ପ୍ରଦାନ କରାଯିବ। ତା ବାବଦରେ ଆପଣଙ୍କୁ ମନ୍ଥଲି ମନ୍ଥଲି ଟଙ୍କା ରଖିବାକୁ ପଡ଼ିବ। ବୟସ ଅନୁଯାୟୀ ଆପଣଙ୍କୁ 18ରୁ ନେଇ 59 ବୟସ ହେଇଥିଲେ ଏଥିରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ମନ୍ଥଲି ଆପଣଙ୍କୁ ପାଇପାରିବେ ଟଙ୍କା, ପାଇପାରିବେ 6000 ଟଙ୍କା। କହି ରଖୁଛି, ଆପଣଙ୍କ ପାଖରେ ଯଦି ରୂପେ କାର୍ଡ଼ ଥିବ, ତାହେଲେ ଆପଣମାନଙ୍କୁ ଏବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ, ବୀମା ରାଶି ପାଇପାରିବେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ଏହି ନୂଆ ନିୟମଟି ଆରମ୍ଭ କରିଛନ୍ତି। ଯଦି ଆପଣମାନେ ବି SBIରେ ଖାତା ଅଛି, ତାହେଲେ ଆପଣ ବି ଏଥିରେ ଲାଭ ଉଠାଇ ପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପିଂ ହୋଇଥିବ।